ଯଦି ଆପଣ ଡିଜିଟାଲ ମିଟର ବ୍ୟବହାର କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଆପଣଙ୍କର କଟିଯାଇପାରେ କୋଟି କୋଟି ଟଙ୍କାର ବିଦ୍ୟୁତ ବିଲ୍। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏଭଳି ଆଚମ୍ବିତ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱରର ନୀଳାଦ୍ରି ବିହାରରେ। ଦୁର୍ଗାପ୍ରସାଦ ପଟ୍ଟନାୟକଙ୍କ ଘରେ ମେ ମାସର ବିଦ୍ୟୁତ ବିଲ୍ ଆସିଛି 7,90,00,354 ଟଙ୍କା। ଆଉ ଏ ମୋଟା ଅଙ୍କର ବିଦ୍ୟୁତ ବିଲ୍କୁ ନେଇ ଏବେ ରାଜଧାନୀରେ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଲୋକଙ୍କ ଭିତରେ ପଶିଛି ଛନକା। ମାସେ ପୂର୍ବରୁ ବିଦ୍ୟୁତ କର୍ମଚାରୀ ଲଗାଇଥିଲେ ସ୍ମାର୍ଟ ମିଟର, ହେଲେ କେବଳ ମେ ମାସରେ ବିଲ୍ ଆସିଛି 7,90,35,465 ଟଙ୍କା। ଏନେଇ ବିଦ୍ୟୁତ ଉପଭୋକ୍ତା ରମାକାନ୍ତ ମିଶ୍ର ଟାଟା ପାୱାରକୁ ଟ୍ୱିଟ୍ କରିବା ସହ ଆପ୍ ମାଧ୍ୟମରେ ଅଭିଯୋଗ କରିଛନ୍ତି। ବିଦ୍ୟୁତ ବିଭାଗର ଏଭଳି ମନମାନି ସମ୍ପର୍କରେ ସୋସିଆଲ ମିଡିଆରେ ଲୋକଙ୍କୁ ମଧ୍ୟ ଜଣାଇଛନ୍ତି ରମାକାନ୍ତ।
ମୋତେ ହସ ଲାଗିଲା। ମୁଁ ଦେଖିଛି 7 କୋଟି ଦେଖିଦେଲି। ମୁଁ କହିଲି ନାଇଁ, କ'ଣ ଗୋଟେ ଭୁଲଭାଲ ଅଛି, ଟେକ୍ନିକାଲ ଏରର ଅଛି କି କ'ଣ ଅଛି ଆଉ। ତେଣୁକରି ଆଉ ମୁଁ ଆଉ ଏତେ ଆଉ ପାନିକ୍ ହେଲିନି। ମୁଁ ଯାହା ଯାହା ପ୍ରୋସିଜିଅର ଫଲୋ କରିବା କଥା, ତାଙ୍କର ଅନଲାଇନରେ କମ୍ପ୍ଲେନ୍ ଦେଲି, ଟ୍ୱିଟରରେ ପଠେଇଲି, ଫେସବୁକ୍ରେ ଜଣେଇଲି। ଏ ସୋସିଆଲ ମିଡ଼ିଆ ଫେସବୁକ୍ରେ ଜଣେଇଲା ପରେ ପୁଣି ଆପଣମାନଙ୍କ ପାଖକୁ ଖବର କେମିତି ଗୋଟେ ପଳେଇଲା, ଆପଣ ପହଞ୍ଚିଲେ। ସେ ତେଣୁକରି ସେମାନେ ଟାଟା ଏଗୁଡ଼ା ସବୁ ରେକ୍ଟିଫାଏ କରିବା କଥା, ଟ୍ରାନ୍ସପରେନ୍ସି ଟିକେ ରହିବା ଦରକାର। ନହେଲେ କ'ଣ କି ଏଇଭଳିଆ ସବୁ ନ୍ୟୁଜ୍ ଗୁଡ଼ା ଆସିଲେ କନଜ୍ୟୁମର ମନରେ ବିଭିନ୍ନ ପ୍ରକାର ନେଗେଟିଭିଟି କ୍ରିଏଟ୍ ହେଉଛି, ଯେଉଁଟାକି ସେମାନେ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ହଉ, ପ୍ରପର କନଜ୍ୟୁମର ଆୱାରନେସ୍ ପ୍ରୋଗ୍ରାମ ହଉ, ଏଗୁଡ଼ା ସବୁ କରିବା ଉଚିତ ସେମାନେ। ଏ ସ୍ମାର୍ଟ ମିଟରରେ କ୍ଲାରିଟି ରହୁନି, ଟ୍ରାନ୍ସପରେନ୍ସି ରହୁନି। ମେ ବି ସବୁ ଜିନିଷ ଥିବ ଠିକ୍, କିନ୍ତୁ ଆମେ ଆଜ୍ ଏ କନଜ୍ୟୁମର ବୁଝିପାରୁନୁ ଆଜ୍ଞା ସେଇଟାକୁ। ଆମେ ଯଦି ନ ବୁଝିପାରିବୁ ଯେ ଏତିକି ମିଟର ଏଇ ହିସାବରେ ଆଭରେଜ ବିଲିଂ ହେଉଛି କ'ଣ, ତାର ପ୍ରୋସେସଟା ବି ତ ଜାଣିବା ଦରକାର। ଆଉ ଦ୍ୟାଟକୁ ଠିକ୍ ଅଛି, 7 କୋଟି ଗୋଟେ ଆସିଲା ଭୁଲ, ହ୍ୟୁମାନ୍ ଏରର ଆମେ ଆଡ଼ମିଟ୍ କରୁଛୁ, ଏରର ହେଇପାରେ। ବଟ୍ ଏଇସବୁ ନ୍ୟୁଜ୍ ଅଟୋମେଟିକାଲି ଲୋକଙ୍କ ମନରେ ଗୋଟେ ଆସୁଛି, ଗୋଟେ ଅର୍ଗାନାଇଜେସନ୍ ଏଗେନଷ୍ଟରେ କ୍ରିଏଟ୍ କରୁଛି, ଦାନା ବାନ୍ଧୁଛି ଯେ ନାଇଁ, ସମଥିଙ୍ଗ is ରଙ୍ଗ, ଯେଉଁଟାକି ସେମାନେ ଦୂର କରିବା। ଏଇଟା ନୀଳାଦ୍ରି ବିହାରରେ ମୁଁ ଆଜ୍ଞା ରହେ, ବୁଦ୍ଧ ପାର୍କ ପାଖରେ, 233 GA plot 233, Niladri Bihar. ସେଠି ଦତ୍ତାତ୍ରେୟ ହିଲ୍ ଭ୍ୟୁ ଆପାର୍ଟମେଣ୍ଟ, 402 ଫ୍ଲାଟ୍ ମୋର। ସେମାନେ ରେକ୍ଟିଫାଏ କରିବେ ଆଉ ବୋଲି ଭାବୁଛି ବହୁତ ଶୀଘ୍ର।
ମେଲ୍ ଜରିଆରେ 6530 ଟଙ୍କାର ନୂଆ ବିଲ୍ ପଠାଇବା ସହ କ୍ଷମା ମାଗିଛି କମ୍ପାନୀ। ସୂଚନା ଅନୁସାରେ ମେ ମାସରେ ତାଙ୍କ ବିଲ୍ ପୈଠ କରିବାକୁ ଯାଇଥିଲେ, ହେଲେ ମେ ମାସରେ ତାଙ୍କ ବିଲ୍ 8 କୋଟି ଟଙ୍କା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିତରଣ କରୁଥିବା କମ୍ପାନୀ ଏହାର ସଂଶୋଧନ ନ କଲେ ଲୋକମାନେ ଠକାମିର ଶିକାର ହେବେ, ଯାହାଦ୍ୱାରା ବିତରଣ କମ୍ପାନୀ ତାର ସ୍ୱଚ୍ଛତା ହରାଇବା ସହ ଉପଭୋକ୍ତାଙ୍କ ବିଶ୍ୱାସ ହରାଇବ ବୋଲି କହିଛନ୍ତି ରାଜଧାନୀବାସୀ। ଏହା ସହ ଡିଜିଟାଲ ମିଟରର ସ୍ୱଚ୍ଛତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।